Hello everyone, welcome back to your favorite channel. So students, +3 first semester ଆପଣଙ୍କର ଯେଉଁ ପଲିଟିକାଲ୍ ସାଇନ୍ସ ଅନର୍ସ ଉପରେ ବହୁତ ସାରା ପିଲା ରିକ୍ୱେଷ୍ଟ କରୁଥିଲେ କି କ୍ଲାସ୍ ଆଣନ୍ତୁ, କ୍ଲାସ୍ ଆଣନ୍ତୁ। ତ ପଲିଟିକାଲ୍ ସାଇନ୍ସର ଫାର୍ଷ୍ଟ ଆମେ ଆଜିର ଭିଡ଼ିଓରେ full strategy, full master plan ଦେଖିବା ଆଣ୍ଡ ତା ସହିତ ସିଲାବସ୍ କ୍ୱେଶ୍ଚିନ୍ ପାଟର୍ନ ବି ଦେଖିବା। New syllabus and question pattern କ'ଣ ରହିଛି, ତା ସହିତ କେମିତିଆ ପାଟର୍ନରେ ଆପଣମାନେ ପ୍ରିପାରେସନ୍ କରିବେ, କେମିତିଆ ୱେରେ ଆପଣମାନେ ପ୍ରିପାରେସନ୍ କରିବେ, ଷ୍ଟାର୍ଟିଂରୁ କେମିତି ପଢ଼ିଲେ ଆପଣ ଆରାମସେ ଏ ପ୍ଲସ୍ରୁ ଓ ଗ୍ରେଡ଼୍ ପାଇଯାଇପାରିବେ। ବ୍ୟାକ୍ କଥା ତ ଭୁଲି ଯାଆନ୍ତୁ, ବ୍ୟାକ୍ କାହାର ଲାଗିବ ହିଁ ନାହିଁ। ଓକେ, ତ ଚାଲନ୍ତୁ ଆଉ ଡେରି କରିବାନି, ଡାଇରେକ୍ଟଲି ଆମେ ଯିବା ଟପିକ୍ ଉପରକୁ ଯେ କ'ଣ କ'ଣ ସବୁ ସିଲାବସ୍ରେ ଆପଣଙ୍କର ଆଡ଼୍ ହେଇଛି। ହେଲା, ତ ଦେଖନ୍ତୁ, ଆପଣଙ୍କର ସେମିଷ୍ଟର ୱାନ୍ରେ ଆପଣଙ୍କୁ ମୁଁ ଯେମିତି କହିଥିଲି, ଛଅଟା ପେପର୍ ଆପଣମାନେ ପଢ଼ିବେ। ଛଅଟା ପେପର୍ ଭିତରେ ଆପଣଙ୍କର ଦୁଇଟା ପେପର୍ ରହୁଛି କ'ଣ? ଅନର୍ସ ପେପର୍। ହେଲା, ଆଉ ଚାରିଟା କଥା ମୁଁ ଅଲରେଡ଼ି କହିସାରିଛି। ଏଗେନ୍ ମୁଁ ସେଇ ଜିନିଷ କହିବାକୁ ଚାହୁଁନି। ଆମେ ଦୁଇଟା ଉପରେ ଡିସ୍କସନ୍ କରିବା, ଯେଉଁଟାକି ଅନର୍ସ ପେପର୍। ତ ଅନର୍ସ ପେପର୍ ଆପଣଙ୍କର ଯଦି ମୁଁ କହିବି, ପଲିଟିକାଲ୍ ସାଇନ୍ସ ଅନର୍ସରେ ଆପଣ ଦୁଇଟା କୋର୍ ପେପର୍ ପଢ଼ିବେ ବା ଦୁଇଟା ମେଜର ପେପର୍ ପଢ଼ିବେ। ଫାର୍ଷ୍ଟ ପେପର୍ ହେଉଛି ଆପଣଙ୍କର ଫଣ୍ଡାମେଣ୍ଟାଲ୍ସ ଅଫ୍ ପଲିଟିକାଲ୍ ସାଇନ୍ସ। ଠିକ୍ ଅଛି, ଇଏ ହେଉଛି ଆପଣଙ୍କର ମେଜର ପେପର୍ ୱାନ୍ ବା core paper one। Core paper two କ'ଣ ଆମେ ଆଗକୁ ଦେଖିବା। ଓକେ, ଆଉ ଲେଟ୍ କରିବାନି, ଚାଲନ୍ତୁ ଦେଖିଦେବା ସିଲାବସ୍ରେ କ'ଣ ସବୁ ଅଛି, କେମିତି କ'ଣ ପଢ଼ାପଢ଼ି କରିବେ, କେମିତି କ'ଣ ପ୍ରିପାରେସନ୍ କରିବେ, କେଉଁଠୁ ନୋଟ୍ସ ବନେଇବେ, ସବୁ କିଛି ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ହେଲା, ଦେଖନ୍ତୁ, ଆପଣଙ୍କର ୟୁନିଟ୍ ୱାନ୍, ଏଇଟା ମୁଁ କୋର୍ ପେପର୍ ୱାନ୍ କଥା କହୁଛି ବା ମେଜର ପେପର୍ ୱାନ୍ ଯେଉଁଟା ଆପଣ କହୁଛନ୍ତି, ମେଜର ୱାନ୍ ବା କୋର୍ ୱାନ୍ କଥା ମୁଁ କହୁଛି। ଏଇଟା ଆପଣଙ୍କର ଫାର୍ଷ୍ଟ ରହିଲା ଇଣ୍ଟ୍ରୋଡକ୍ସନ୍ ପାର୍ଟ ରହୁଛି। ଏଥିରେ ଆପଣଙ୍କର କ'ଣ କ'ଣ ରହୁଛି ନା what is political, political philosophy, political theory, political science, politics, society, politics, economy। ବାସ୍, ଏତିକି ଜିନିଷ ଆପଣଙ୍କର ରହୁଛି ୟୁନିଟ୍ ୱାନ୍ରେ। ୟୁନିଟ୍ ଟୁ ଆପଣଙ୍କର କ'ଣ ରହୁଛି? ଷ୍ଟେଟ୍ ଉପରେ ରହୁଛି, ଯେଉଁଟାକି ବହୁତ ଇଜି ଟପିକ୍। ଆପଣ ଜାଣିଥିବେ, +2 ଫାର୍ଷ୍ଟ ଇୟର୍ ପଲିଟିକାଲ୍ ସାଇନ୍ସରେ ବି ଆପଣ ପଢ଼ିକି ଆସିଥିବେ। ଯଦି ପଢ଼ିଥିବେ ଜାଣିଥିବେ, ବହୁତ ଇଜି ଟପିକ୍, ଯେଉଁଟାକି ଷ୍ଟେଟ୍ ମିନିଂ, ଅରିଜିନ୍, ଡେଭଲପମେଣ୍ଟ ରହୁଛି, ଷ୍ଟେଟ୍ ଆଣ୍ଡ ସଭରେଣ୍ଟି ରହୁଛି, ଷ୍ଟେଟ୍ ଆଣ୍ଡ ଗଭର୍ଣ୍ଣମେଣ୍ଟ ରହୁଛି, ଷ୍ଟେଟ୍ ଆଣ୍ଡ ଗ୍ଲୋବାଲାଇଜେସନ୍ ରହୁଛି। ଠିକ୍ ଅଛି, ବାସ୍ ଏତିକି। ୟୁନିଟ୍ ଥ୍ରୀ କ'ଣ ରହୁଛି ନା କନସେପ୍ଟସ୍ ରହୁଛି। କନସେପ୍ଟ କ'ଣ ନା power, authority and legitimacy, right and freedom, okay, rights and freedom, equality and justice। ସରିଲା। ୟୁନିଟ୍ ଫୋର୍ ଆପଣଙ୍କର ରହୁଛି ଡେମୋକ୍ରାସି ଉପରେ, ଯେଉଁଟାକି ମିନିଂ ଅଫ୍ ଡେମୋକ୍ରାସି। ଇଏ ପୁରା +2 ସେକେଣ୍ଡ ଇୟର୍ ସିଲାବସ୍, ଆଉ କିଛି ନାହିଁ। ହେଲା, +2 ସେକେଣ୍ଡ ଇୟର୍ ଆପଣ ଡେମୋକ୍ରାସି ଯାହା ପଢ଼ିଥିଲେ ପାଖାପାଖି ସେଇଆ ଅଛି। ମଡ଼େଲ ଖାଲି ନୂଆ ଜିନିଷ କିଛି ଆଡ଼୍ ହେଇଛି, ମଡ଼େଲ୍ସ ଅଫ୍ ଡେମୋକ୍ରାସି, ଯେଉଁଟାକି ରିପ୍ରେଜେଣ୍ଟେଟିଭ୍, ପାର୍ଟିସିପେଟରୀ ଆଉ ଡେଲିଭରେଟିଭ୍। ହେଲା, ଇଏ ଗୋଟେ ଆପଣଙ୍କର ଆଉ ପ୍ଲୁରାଲିଜିମ୍, ଡାଇଭର୍ସିଟି ଆଣ୍ଡ ଡେମୋକ୍ରାସି। ହେଲା, ଏଇଟା ଏତିକି ଟିକେ ଆଡ଼୍ ହେଇଛି, ନହେଲେ ଏଇଟା ଯାହା ଥିଲା ସେଇଆ ଅଛି। ଠିକ୍ ଅଛି, ତ ଇଏ ରହିଲା ଆପଣଙ୍କର କୋର୍ ପେପର୍ ୱାନ୍ ବା ମେଜର ପେପର୍ ୱାନ୍ର ସିଲାବସ୍। ଏବେ ଯିବା ଟିକେ ମେଜର ପେପର୍ ଟୁ ଆଡ଼କୁ। ଦେଖନ୍ତୁ, ମେଜର ପେପର୍ ଟୁ କଥା ଯଦି ଆମେ କହିବା, ଗୋଟେ ମିନିଟ୍। ହଁ, କୋର୍ ଟୁ ବା ମେଜର ଟୁରେ ଆପଣଙ୍କର କ'ଣ ଅଛି ନା Introduction to the Constitution of India। ବହୁତ ଇଜି ଟପିକ୍ ଯେ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ଆପଣଙ୍କର ଯେଉଁ ରହିଲା, ଭାରତ ସମ୍ବିଧାନ ଉପରେ ଅଛି। ଆରାମସେ ବୁଝିପାରିବେ ଜିନିଷ ଗୁଡ଼ା, ବହୁତ ସହଜ କୋଶ୍ଚିନ୍। ଆଣ୍ଡ ରିପିଟେଡ଼ଲି ଏଇ ଗୋଟେ କୋଶ୍ଚିନ୍ ଆସେ ସବୁବେଳେ, basic features of Indian Constitution। A question ତ ଆପଣଙ୍କର ରିପିଟେଡ଼ଲି ଆସିବ ହିଁ ଆସିବ। ତ ୟୁନିଟ୍ ୱାନ୍ ଦେଖନ୍ତୁ, ସେଇ ଟପିକ୍ ଉପରେ ହିଁ ଅଛି, basic structure of Indian Constitution, ଯେଉଁଥିରେ making of Indian Constitution, formation and working of Constituent Assembly, preamble, nature of states and constitutional values, fundamental rights, directive principles of states policy, fundamental duties। ଏତିକି ରହିଲା। ୟୁନିଟ୍ ଟୁ ଆପଣଙ୍କ ଦେଖିପାରୁଥିବେ, legislature and executive in union and states। ଆରେ ଭିତରେ କ'ଣ ଲେଖା ହେଇଛି ପଢ଼ି ଦିଅନ୍ତୁ। ମୁଁ ସବୁଗୁଡ଼ା ପଢ଼ିଲେ ବେଶୀ ଲେନ୍ଦି ହେବ। ଏ କ୍ଲାସ୍ର ମେନ୍ ମୋଟିଭ୍ ଆପଣଙ୍କୁ ମୁଁ ଷ୍ଟ୍ରାଟେଜି କହିବି। ଠିକ୍ ଅଛି, ସିଲାବସ୍ ତ ଆପଣ ଦେଖିଥିବେ, ଦେଖିକି ଜାଣିପାରିବେ। ଜଷ୍ଟ ଜୁଡ଼ିସିଆରୀ ଆପଣଙ୍କର ଅଛି, ତାପରେ ରହିଲା ଆପଣଙ୍କର ୟୁନିୟନ୍ ଷ୍ଟେଟ୍ ରିଲେସନସିପ୍, ବହୁତ ଇଜି ଟପିକ୍। ଠିକ୍ ଅଛି, ଏତିକି ଆପଣଙ୍କର ରହିଲା ସିଲାବସ୍। ହେଲା, ଦେଖିପାରୁଥିବେ, ଏତେ ବି ହାର୍ଡ଼ ସିଲାବସ୍ ଆପଣଙ୍କ ନୁହଁ, ବହୁତ ଇଜି ସିଲାବସ୍। ବାସ୍ ସେଇ ୱେରେ ପଢ଼ିଲେ ବହୁତ ଇଜି ହେଇଯିବ ଆପଣମାନଙ୍କ ପାଇଁ। ଯଦି ସେଇ ୱେରେ ଆପଣ ନ ପଢ଼ିବେ, ଢିଲା ମାରିବେ, ଏକ୍ଜାମ୍ ପୂର୍ବରୁ ପଢ଼ିବେ, ତାହେଲେ ଆପଣଙ୍କ ପାଇଁ ବହୁତ ଇଏ ହାର୍ଡ଼ ହେଇଯିବ। ଓକେ, ବହୁତ ଇଜି ସିଲାବସ୍, ପୁରା ବେସିକ୍ରୁ ଅଛି। ଆଚ୍ଛା, କଥା ଆସୁଛି କ୍ଲାସ୍ କେବେଠୁ ଷ୍ଟାର୍ଟ ହେବ? ସିଧା କଥା କୁହନ୍ତୁ ଆମକୁ, କ୍ଲାସ୍ ହେବ ନା ନାହିଁ? ପିଲାମାନେ ଦେଖନ୍ତୁ, ଆପଣଙ୍କର ଯଦି ମୁଁ କହିବି ଏକ୍ସପ୍ଲାନେସନ୍ କ୍ଲାସ୍ କଥା, ଆପଣ ଯଦି ଖୋଜୁଥାନ୍ତି explanation class with notes, ଯେମିତି ଆମେ ଭିଏସ୍ର କ୍ଲାସ୍ କରିଛେ, ଯେମିତି ଆମେ ଏଇସିର କ୍ଲାସ୍ କରିଛେ, ଏଇସି ଓଡ଼ିଆର, ହେଲା, ଏକ୍ସପ୍ଲାନେସନ୍ ମୁଁ କରୁଛି ନା, ତାପରେ ନୋଟ୍ସ ଆପଣଙ୍କୁ ପ୍ରୋଭାଇଡ଼ କରିବା ସହିତ ଏକ୍ସପ୍ଲାନେସନ୍ କ୍ଲାସ୍ କରୁଛି, ତାପରେ ଆମେ କ୍ୱେଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରିବା, ଏମିତି କରୁଥିଲେ। ବଟ୍ ଏଇ ଯେଉଁ ଅନର୍ସ ପେପରରେ ସେଇଭଳିଆ କ୍ଲାସ୍ ଆପଣ ଏକ୍ସପେକ୍ଟ କରିବେନି, କାହିଁକିନା ମୁଁ କରେନି ସେଇଭଳିଆ କ୍ଲାସ୍। ହେଲା, ଆପଣ ଦେଖନ୍ତୁ, ଯେଉଁ ବି ସେମିଷ୍ଟର ମୁଁ ସେମିତି କରେନି କ୍ଲାସ୍। ଫାର୍ଷ୍ଟ ସେମିଷ୍ଟର ହଉ, ସେକେଣ୍ଡ ସେମିଷ୍ଟର ହଉ, ଥାର୍ଡ଼ ସେମିଷ୍ଟର ପିଲାଙ୍କ କ୍ଲାସ୍ ଅଛି, ଫୋର୍ଥ ସେମିଷ୍ଟର ପିଲାଙ୍କ କ୍ଲାସ୍ ବି ହେଇଛି। କେଉଁଠି ମୁଁ ଦେଖିଥିବେ ଅନର୍ସ ପେପରକୁ ମୁଁ ଏକ୍ସପ୍ଲାନେସନ୍ କ୍ଲାସ୍ କରାଏନି। Because କ'ଣ କାରଣ ହେଉଛି ଏଇଆ, କଜ୍ଟା ତାର ଏଇଆ କି ଅନର୍ସ ପେପର କ୍ଲାସ୍ ସବୁ ଡିପାର୍ଟମେଣ୍ଟରେ ଆରାମସେ ଆପଣମାନେ ପାଇଯାଇପାରିବେ। ସବୁ କଲେଜ ଡିପାର୍ଟମେଣ୍ଟରେ ଅନର୍ସ ପେପରର କ୍ଲାସ୍ ହୁଏ। ତ ଏମିତି ନାହିଁ କି ହୁଏନି ବୋଲି। ହେଲା, ପାଖାପାଖି ଯଦି ଦେଖିବାକୁ ଯିବା, 90ରୁ 95% କଲେଜରେ, ହେଲା, ଅନର୍ସ ପେପରର କ୍ଲାସ୍ ହୁଏ। ତେଣୁ ପିଲାଙ୍କର ଅନର୍ସ ପେପରର ଏକ୍ସପ୍ଲାନେସନ୍ ବା କନସେପ୍ଟ ବୁଝିବାରେ କିଛି ଅସୁବିଧା ହୁଏନି। ଦରକାର କ'ଣ? Selected question. ତ ମୁଁ କେବଳ ସିଲେକ୍ଟେଡ଼ କ୍ୱେଶ୍ଚିନ୍, ସିଲେକ୍ସନ୍ କ୍ୱେଶ୍ଚିନ୍ ହିଁ ଆପଣମାନଙ୍କ ସହିତ ଡିସ୍କସନ୍ କରେ, ଯେଉଁଟା ଏକ୍ଜାମ୍ରେ ପଡ଼ିବ।
ଓକେ, ସେତିକି ମୁଁ କରେ ଅନର୍ସ ପେପର। କିନ୍ତୁ କମ୍ପଲସରି ପେପର ମୁଁ କାହିଁକି କ୍ଲାସ୍ କରେ? Because compulsory class ଆପଣ ଦେଖୁଥିବେ ଆପଣଙ୍କ କଲେଜରେ ହେଉଥିବ କିଛି କିଛି ଜାଗାରେ, ବଟ୍ ହେଉନି ମ୍ୟାକ୍ସିମମ୍ ଜାଗାରେ। ହେଲା, ଯଦି ମୁଁ କହିବି ନା, 40ରୁ 50% ଜାଗାରେ କ୍ଲାସ୍ ହୁଏ କମ୍ପଲସରି ପେପରର। ଆଉ ଯଦି ଆପଣ ଦେଖିବେ, ତାଠୁ ବହୁତ ଜାଗାରେ 50%ରୁ ଅଧିକ, ମୁଁ କହିବି 50%ରୁ ଅଧିକ ଜାଗାରେ ପିଲାଙ୍କର କ୍ଲାସ୍ ହିଁ ହେଉନି। ସେମାନେ ମୋତେ ନିଜେ କହିଛନ୍ତି, କମ୍ପଲସରି ପେପର କ୍ଲାସ୍ ହିଁ ହେଉନି। ତ ସେଥିପାଇଁ ମୁଁ ଭାବିଛି, ନାଇଁ, ଅନର୍ସ ପେପର କ୍ଲାସ୍ ତ ସେମାନେ ପିଲାମାନେ ପାଇଯାଉଛନ୍ତି ଆରାମସେ, ଡିପାର୍ଟମେଣ୍ଟରେ ଏକ୍ସପ୍ଲାନେସନ୍ କ୍ଲାସ୍ ମିଳିଯାଉଛି, ତ ଆମେ କମ୍ପଲସରି ଉପରେ ଫୋକସ୍ କରିବା। ଠିକ୍ ଅଛି, ସେଥିପାଇଁ ମୁଁ କମ୍ପଲସରି ପେପରକୁ ଏକ୍ସପ୍ଲାନେସନ୍ ସହିତ କ୍ଲାସ୍ ଆଣୁଛି। ବଟ୍ ଏଗୁଡ଼ାକର କ'ଣ ମୁଁ କରୁଛି ନା, ଏଗୁଡ଼ା ମୁଁ କେବଳ କ୍ୱେଶ୍ଚିନ୍ ଆନ୍ସର୍ କରୁଛି। ମାନେ ଆପଣ ଯେଉଁ ସିଲାବସ୍ ତ କହିଦେଲି, କ୍ୱେଶ୍ଚିନ୍ ପ୍ୟାଟର୍ନଟା କହିଦେଉଛି। 1 ମାର୍କ, 2 ମାର୍କ କ୍ୱେଶ୍ଚିନ୍ ଆସିବ, 5 ମାର୍କ କ୍ୱେଶ୍ଚିନ୍ ଆସିବ, 8 ମାର୍କ କ୍ୱେଶ୍ଚିନ୍ ଆସିବ। ଇଏ ହେଉଛି ଆପଣଙ୍କ ପାଟର୍ନ। ହେଲା, 1 ମାର୍କିଆ କ୍ୱେଶ୍ଚିନ୍ ଆସିବ, 2 ମାର୍କ କ୍ୱେଶ୍ଚିନ୍ ଆସିବ, 5 ମାର୍କ କ୍ୱେଶ୍ଚିନ୍ ଆସିବ, 8 ମାର୍କିଆ କ୍ୱେଶ୍ଚିନ୍ ଆସିବ। ଆମେ କେବଳ ଏଇଗୁଡ଼ା ହିଁ ଡିସ୍କସନ୍ କରିବା। 1 ମାର୍କ କ୍ୱେଶ୍ଚିନ୍ କ'ଣ ସିଲେକ୍ଟେଡ଼ ଆସିପାରେ ୟୁନିଟ୍ ୱାଇଜ୍, 2 ମାର୍କ କ୍ୱେଶ୍ଚିନ୍ କ'ଣ ଆସିପାରେ, 5 ମାର୍କ କ୍ୱେଶ୍ଚିନ୍, 8 ମାର୍କ କ୍ୱେଶ୍ଚିନ୍, ଏଗୁଡ଼ା ହିଁ ଆମେ ଡିସ୍କସନ୍ କରିପାରିବା, ଆଉ କିଛି ନାହିଁ। ଆପଣ କହିବେନି ଯେ ଟପିକ୍ ପଢ଼ାନ୍ତୁ। ଟପିକ୍ ପଢ଼େଇଲେ ମୋତେ ଖାଲି ଗୋଟେ କଥା କୁହନ୍ତୁ, ଯଦି ମୁଁ ସପୋଜ୍ ମୁଁ ଟପିକ୍ ବି ପଢ଼େଇଲି, କେବେ ମୁଁ ସିଲାବସ୍ ଶେଷ କରିପାରିବି ଆପଣଙ୍କର? ଆପଣ କହିବେ, କାହିଁକି ସିଲାବସ୍ ଶେଷ ହେବନି? କେତେଟା ୟୁନିଟ୍ କି ଶେଷ ତ ହେଇଯିବ। ଦେଖନ୍ତୁ, ଆପଣଙ୍କର ସିନା ଚାରିଟା ୟୁନିଟ୍, ଗୋଟେ ପେପରରେ ଚାରିଟା ୟୁନିଟ୍ ଆପଣଙ୍କର, ମାନେ କ'ଣ ଦୁଇଟା ପେପର ଆଠଟା ୟୁନିଟ୍, ମାନେ ପଲିଟିକାଲ୍ ସାଇନ୍ସ ଅନର୍ସର ଆଠଟା ୟୁନିଟ୍ ହେଇଗଲା। ପଲିଟିକାଲ୍ ସାଇନ୍ସର ଅନର୍ସର ଆଠଟା ୟୁନିଟ୍ ପଲ୍ ସାଇନ୍ସର, ଠିକ୍ ଅଛି। ହିଷ୍ଟ୍ରି ପୁଣି ଅଛି ନା ନାହିଁ? ହିଷ୍ଟ୍ରି ଅନର୍ସ ପିଲାଙ୍କର, ଓଡ଼ିଆ ଅନର୍ସ ପିଲାଙ୍କର ବି ଅଛି, ଇଂଲିଶ ଅନର୍ସ ପିଲାଙ୍କର ବି ଅଛି, ଏଜୁକେସନ୍ ଅନର୍ସ ପିଲାଙ୍କର ବି ଅଛି। ମ୍ୟାକ୍ସିମମ୍ ତ ମୁଁ ଚାରିଟା ଅନର୍ସର କ୍ଲାସ୍ କରାଏ, ତ ଏଗୁଡ଼ାକର ବି କରିବାକୁ ପଡ଼ିବ। ତ ସମସ୍ତଙ୍କର ଆଠଟା ଲେଖା ୟୁନିଟ୍ ହେଲାଣି, ଚାରି ଚାରିଟା ଲେଖା ହେଲେ ଆଠଟା ଲେଖା ୟୁନିଟ୍ ହେଲା। ଏତିକ ମୁଁ କମ୍ପ୍ଲିଟ୍ କରିପାରିବି ଆପଣଙ୍କର ସେମିଷ୍ଟାର ଯେତିକି ହେବ ତା ଭିତରେ? ଆଉ ଏତିକ କମ୍ପ୍ଲିଟ୍ କରିକି ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ଆନ୍ସର୍ ଦେଇପାରିବି? ତାପରେ ଆହୁରି +2 କ୍ଲାସ୍ ଅଛି ଆପଣଙ୍କର, କମ୍ପଲସରି କ୍ଲାସ୍ ଅଛି, ଫିଫ୍ଥ ସେମିଷ୍ଟାର ପିଲାଙ୍କର କମ୍ପଲସରି କ୍ଲାସ୍ ରହୁଛି। ତ ସବୁକିଛି ୟା ଭିତରେ କମ୍ପ୍ଲିଟ୍ ହେଇପାରିବ? ପସିବୁଲ୍ କେବେ ହେଇପାରିବ? ଆପଣଙ୍କୁ ଲାଗୁଛି ହେଇପାରିବ? ଜଣେ ଲୋକ ଏତିକି ଜିନିଷ କମ୍ପ୍ଲିଟ୍ କରିପାରିବ? କେବେ ବି ନୁହଁ। ତେଣୁ ଯେଉଁ ଜିନିଷ ମୁଁ ନ କରିପାରିବି, ସେ ଜିନିଷକୁ ମାନେ ମୁଁ ଷ୍ଟାର୍ଟ ହିଁ କାହିଁକି କରିବି? ମୁଁ ଏଇଟା ଭାବେ, ଯଦି ମୁଁ ନ କରିପାରିବି, ମୁଁ ଏ ଜିନିଷ ଷ୍ଟାର୍ଟ କାହିଁକି କରିବି? ମୁଁ ଷ୍ଟାର୍ଟ କରେନି ସେ ଜିନିଷ। ପିଲାଙ୍କୁ କହିଥିବି ମୁଁ ତୁମ ସିଲାବସ୍ ଶେଷ କରିଦେବି, ବଟ୍ ସିଲାବସ୍ ଶେଷ କରିପାରୁନଥିବି। କିନ୍ତୁ ମୁଁ ଯେଉଁ ଜିନିଷଟା କରିପାରେ, ମୁଁ 100% କରିପାରେ କହିକି ସେଇଟା ଷ୍ଟାର୍ଟ କରେ, କରିକି ବି ଦେଖାଏ। ଯେମିତି ମୁଁ ଆପଣଙ୍କୁ କହିଛି, ଆପଣଙ୍କର କମ୍ପଲସରି ସିଲାବସ୍ ଶେଷ କରିକି ରହିବି, କମ୍ପଲସରି ସିଲାବସ୍ ଶେଷ କରିକି ରହିବି। ଆପଣ ନିଜେ ଦେଖିବେ। କମ୍ପଲସରି ଖାଲି ସିଲାବସ୍ ଶେଷ କରିବିନି, ଆପଣଙ୍କୁ କ୍ୱେଶ୍ଚିନ୍ ଆନ୍ସର୍ ବି ପ୍ରାକ୍ଟିସ୍ କରିବି, ସିଲେକ୍ସନ୍ କ୍ୱେଶ୍ଚିନ୍ ବି ଦେବି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ବି ପ୍ରୋଭାଇଡ଼ କରିବି, ସବୁ କିଛି କରିବି। କହିଛି ମାନେ କରିକି ଦେଖେଇବି, ହେଲା। ବଟ୍ ଯେଉଁଟା ମୋ ଦ୍ୱାରା ପସିବୁଲ୍ ନୁହଁ, ମୁଁ ଜାଣିଛି ମୋ ଟାଇମ୍ ଭିତରେ ୟାକୁ ମୁଁ ଆଡ଼୍ କଲେ ମୁଁ ୟାକୁ ଶେଷ କରିପାରିବିନି, ମୁଁ ସେଇଟା କରେନି। ହେଲା, ତାହେଲେ ସାର୍, ଆମେ କ'ଣ ଏ ପ୍ଲସ୍ ଓ ଗ୍ରେଡ଼୍ ରଖିପାରିବୁନି? ଆପଣ ତ କ୍ଲାସ୍ କରିବେନି। ବ୍ୟସ୍ତ ହୁଅନ୍ତୁନି, ମୁଁ କହୁଛି ନା, ଷ୍ଟ୍ରାଟେଜି କହିବା ପାଇଁ ତ ଏ ଭିଡ଼ିଓ କରିଛି। ଆପଣ ଯଦି ପେସେନ୍ସ ନ ରଖିବେ, କେମିତି ହେବ କହୁନାହାନ୍ତି? ଦେଖନ୍ତୁ, ଆପଣଙ୍କର ଅନର୍ସ ପେପର୍ ପାଇଁ କିଛି ପ୍ରୋବ୍ଲେମ୍ ହେବନି, ହେଲା। ଆପଣ ନୂଆ ନୁହେଁ, ଆପଣଙ୍କ ପୂର୍ବରୁ ଅଲରେଡ଼ି ପିଲା ପାସ୍ ଆଉଟ୍ ହେଇକି ଗଲେଣି, ମାନେ ଫାର୍ଷ୍ଟ ସେମିଷ୍ଟରରୁ ପାସ୍ ଆଉଟ୍ ହେଇଗଲେଣି। ବହୁତ ବଢ଼ିଆ ସେ ମାର୍କ ରଖିକି ଯାଇଛନ୍ତି ଅନର୍ସ ପେପରରେ, ବହୁତ ବଢ଼ିଆ ମାର୍କ, ମାନେ ଏ ପ୍ଲସ୍ ଓ ଗ୍ରେଡ଼୍ ଆରାମସେ ନେଇକି ଯାଇଛନ୍ତି। ତ ସେମାନଙ୍କୁ କ'ଣ ମୁଁ ଏକ୍ସପ୍ଲାନେସନ୍ କ୍ଲାସ୍ ଦେଉଥିଲି? ଦେଉନଥିଲି। ମୁଁ ତାଙ୍କୁ ଓନ୍ଲି କ୍ୱେଶ୍ଚିନ୍ ଆନ୍ସର୍ ଦେଉଥିଲି। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି କ'ଣ, ଆପଣଙ୍କର କନସେପ୍ଟ କ୍ଲିୟର୍ ଥିବା ଦରକାର। ମାନେ ଏଇ ଜିନିଷ ଗୁଡ଼ା ଆପଣ ପଢ଼ିଥିବା ଦରକାର। ଯଦି ଏଇଟା ପଢ଼ିନଥିବେ, ଆପଣ ଖାଲି ଡାଇରେକ୍ଟଲି କ୍ୱେଶ୍ଚିନ୍ ଆନ୍ସର୍କୁ ଯିବେ, ସେଠି ପ୍ରୋବ୍ଲେମ୍ ଫେସ୍ କରିବେ ଆପଣ। ତେଣୁ କ'ଣ କରିବେ? ମୋ କହିବା କଥା, ଆପଣ ଏବେ କଲେଜରେ ରେଗୁଲାରଲି କ୍ଲାସେସ୍ କରନ୍ତୁ। ଯେମିତିକି ଆପଣ ଜାଣିଛନ୍ତି, 5% 5 ମାର୍କ ଆପଣଙ୍କର ଆଟେଣ୍ଡାନ୍ସ ପାଇଁ ମିଳୁଛି, ଏମିତିରେ 75% ଆଟେଣ୍ଡାନ୍ସ ଆପଣଙ୍କର ମ୍ୟାଣ୍ଡେଟୋରୀ ରହୁଛି। ତ କ୍ଲାସ୍ କାହିଁକି ନ କରିବେ? ତେଣୁ ଡିପାର୍ଟମେଣ୍ଟରେ କ୍ଲାସ୍ ନିହାତି କରନ୍ତୁ। କମ୍ପଲସରି କ୍ଲାସ୍ କରିବେ ନ କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, କାରଣ ମୁଁ କମ୍ପଲସରି ଉପରେ ମୁଁ ଆପଣଙ୍କୁ ହେଲ୍ପ କରିପାରିବି। ବଟ୍ ଅନର୍ସ ପେପରର କନସେପ୍ଟ କଥା ଯଦି ଆମେ କହିବା, କନସେପ୍ଟ ଗୁଡ଼ା ଆପଣଙ୍କୁ ପଢ଼ିବାକୁ ପଡ଼ିବ କଲେଜରୁ। ବୁଝିହେଉଛି? କଲେଜରୁ ହିଁ ଆପଣଙ୍କୁ କନସେପ୍ଟ ଗୁଡ଼ା ପଢ଼ିବାକୁ ପଡ଼ିବ। ଏକ୍ସପ୍ଲେନେସନ୍ କ୍ଲାସ୍ ଆପଣ କଲେଜରୁ ହିଁ କରିବେ। ଆମେ କ'ଣ ଡିସ୍କସନ୍ କରିବା? ଆମେ only selected question answer discussion କରିବା। କ୍ୱେଶ୍ଚିନ୍ ଆନ୍ସର୍ ଥ୍ରୋରେ ଆମେ କଭର୍ କରିପାରିବା, ହେଲା। କିଛି ଆମେ ଟପିକ୍ ପଢ଼ିବା ଦରକାର ନାହିଁ। ଟପିକ୍ ପଢ଼ିଲେ ଟାଇମ୍ ହେବନି କେବେ ବି, କି ମୁଁ ଆପଣଙ୍କୁ ଟପିକ୍ ପଢ଼େଇକି ଶେଷ କରିପାରିବିନି। ନହେଲେ ଆପଣ ଦେଖେଇବେ, ମୁଁ ଦେଖିବେ, ମୁଁ ଏବେ ମାନେ ଦେଖେଇବି ପ୍ଲେଲିଷ୍ଟରେ। ମୁଁ ଷ୍ଟାର୍ଟିଂ କରିଥିଲି ଫାଷ୍ଟ ଫାଷ୍ଟ NEP ଲାଗୁ ହେଲା, ମୁଁ ଷ୍ଟାର୍ଟ କରିଥିଲି ଟପିକ୍ ଗୁଡ଼ା ପଢ଼େଇବା, ଆଉ ବହୁତ ବଢ଼ିଆ ରେସ୍ପନ୍ସ ପିଲାଙ୍କର ଆସିଲା, ବହୁତ ବଢ଼ିଆ ରେସ୍ପନ୍ସ, ଭ୍ୟୁଜ୍ ଅଲଗା ଲେଭେଲର ଥିଲା, ହେଲା। କିନ୍ତୁ ମୁଁ କଣ୍ଟିନ୍ୟୁ କରେଇ ପାରିଲି ନାହିଁ, ହେଲା। ଯଦି ଟଙ୍କା ପାଇଁ ମୁଁ ପଢ଼ଉଥାନ୍ତି ନା, ମୁଁ ନିହାତି କଣ୍ଟିନ୍ୟୁ କରେଇଥାନ୍ତି, କାହିଁକିନା ବଢ଼ିଆ ଭ୍ୟୁଜ୍ ଆସୁଥିଲା, ହେଲା। କିନ୍ତୁ ମୁଁ କଲିନି, କାହିଁକିନା ମୁଁ ଜାଣିଛି ମୁଁ ଶେଷ କରିପାରିବିନି। ମୁଁ କାହିଁକି ଏ ଜିନିଷ କଣ୍ଟିନ୍ୟୁ କରିବି? ମୋ ପାଇଁ ଟାଇମ୍ ହିଁ ଅଭାବ ନା। ତ ମୁଁ ପିଲାଙ୍କୁ ଗାଇଡ଼ କରିଦେବି ଯେ ସେମାନେ କେମିତି ଏକ୍ସପ୍ଲାନେସନ୍ କ୍ଲାସ୍ କମ୍ପ୍ଲିଟ୍ କରିକି ଆସିବେ, ଆଉ ମୁଁ ସେମାନଙ୍କର କ'ଣ କରିଦେବି ନା କ୍ୱେଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରାଇବି। ଆଉ ରେଜଲ୍ଟରେ ବହୁତ ବଢ଼ିଆ ରେଜଲ୍ଟ ପିଲାଙ୍କର ଆମେ ପାଇଥିଲୁ, ବହୁତ ବଢ଼ିଆ ରେଜଲ୍ଟ ହେଲା। ତ ଆଉ ଲେଟ୍ କରିବାନି, ଚାଲନ୍ତୁ ଆମେ ଡାଇରେକ୍ଟ ଦେଖିବା। କ୍ୱେଶ୍ଚିନ୍ ଆନ୍ସର୍ ଯଦି କରିବା, ତାହେଲେ କ୍ୱେଶ୍ଚିନ୍ ଆନ୍ସର୍ ଆମେ କେଉଁଠୁ କରିବା, କେବେ କରିବା, କେବେ କ୍ଲାସ୍ ଷ୍ଟାର୍ଟ ହେବ, ସବୁ କିଛି କହିବି। ଦେଖନ୍ତୁ, ଆପଣ ଫାଷ୍ଟ କନସେପ୍ଟ କଲେଜରୁ କ୍ଲିୟର ହେଇଗଲେ। କ୍ୱେଶ୍ଚିନ୍ ଆନ୍ସର୍ ଆମର କ'ଣ ନା ଅଲରେଡ଼ି ମୁଁ ଆପଣଙ୍କର ୟୁନିଟ୍ 1ରୁ ଆରମ୍ଭ କରି ୟୁନିଟ୍ 4 ପର୍ଯ୍ୟନ୍ତ, ହେଲା, କୋର୍ ପେପର୍ 1ର, ସେମିତି କୋର୍ ପେପର୍ 2ର ୟୁନିଟ୍ 1ରୁ ଆରମ୍ଭ କରି ୟୁନିଟ୍ 4 ପର୍ଯ୍ୟନ୍ତ ଟୋଟାଲ୍ କମ୍ପ୍ଲିଟ୍ କରିଦେଇଛି। ଆପଣ କହିବେ କମ୍ପ୍ଲିଟ୍ ହେଇଯାଇଛି, କେଉଁଠି କମ୍ପ୍ଲିଟ୍ ହେଇଯାଇଛି? ପ୍ଲେଲିଷ୍ଟରେ କମ୍ପ୍ଲିଟ୍ ହେଇଯାଇଛି। ଓକେ, ତାପରେ ଆମେ କ୍ଲାସ୍ କରିବାନି? ଶୁଣନ୍ତୁ, ପେସେନ୍ସ ଟିକେ ରଖନ୍ତୁ, ମୁଁ କହୁଛି। ଆମେ କ୍ଲାସ୍ କରିବା।
ହେଲା, କିନ୍ତୁ ସେମ୍ ଜିନିଷକୁ ଆମେ ରିପିଟେଡ଼ଲି ଜମା ବି ପଢ଼ିବା ନାହିଁ। ହେଲା, ଯେହେତୁ ମୁଁ ଆପଣଙ୍କର ୟୁନିଟ୍ 1ରୁ ଆରମ୍ଭ କରି ୟୁନିଟ୍ 4 ପର୍ଯ୍ୟନ୍ତ, ୟୁନିଟ୍ 1ରୁ ଆରମ୍ଭ କରି ୟୁନିଟ୍ 4 ପର୍ଯ୍ୟନ୍ତ ଅଲରେଡ଼ି ମୁଁ କମ୍ପ୍ଲିଟ୍ କରିକି ପ୍ଲେ ଲିଷ୍ଟରେ ଥୋଇ ଦେଇଛି। ସେମ୍ ଜିନିଷ ହିଁ ମୁଁ ଆପଣଙ୍କୁ ପଢ଼େଇବି ନା, ଥୋଡ଼ି ନା ମୁଁ ଅଲଗା କିଛି ପଢ଼େଇବି। ଆପଣ କହିବେ, ଏଇଟା ତ ପ୍ରିଭିୟସ୍ ଇୟର୍ରେ ପଢ଼ିଥିଲେ, ଏଇଟା କ'ଣ ଏବେ ପଢ଼ିବ? କିଛି ବି ବାହାରୁ ତାର ପଡ଼ିବନି, ମୁଁ ଏଇ ଗ୍ୟାରେଣ୍ଟି ଆପଣଙ୍କୁ ଦେଉଛି। ହେଲା, ମୁଁ 2024ରେ ତାକୁ କରେଇଲି, 2024ରେ କରେଇଥିଲି। 2024ରେ ପିଲା ଏକ୍ଜାମ୍ ଦେଲେ, 2025ରେ ପିଲା ଏକ୍ଜାମ୍ ଦେଲେ ଆଣ୍ଡ 2026ରେ ବି ଏକ୍ଜାମ୍ ଦେବେ, କିଛି ଅସୁବିଧା ହେବନି। ଆଗକୁ ଯେତେ ବି ଏକ୍ଜାମ୍ ହେବ, ତା ବାହାରୁ ତ କେବେ ପଡ଼ିବ ହିଁ ନାହିଁ। ହେଲା, ବୋର୍ଡ଼ ଏକ୍ଜାମ୍ ଅଲଗା ଥିଲା, +2 ବୋର୍ଡ଼ ଏକ୍ଜାମ୍ ଆପଣଙ୍କର ଅଲଗା ଥିଲା। ସେଥିରେ କୋଶ୍ଚିନ୍ ଆର ବର୍ଷ ଏଇଟା ପଡ଼ିଛି, ଏ ବର୍ଷ ଏଇଟା ପଡ଼େନି, ଏମିତି ହୁଏ। +3 ସେମିତି ହୁଏନି। ସେଇ କୋଶ୍ଚିନ୍ ସେମାନେ ରିପିଟେଡ଼ଲି ପକାଇ ପକାଇ ଚାଲିବେ ଆଣ୍ଡ ସେଇ ସିଲେକ୍ସନ୍ କୋଶ୍ଚିନ୍ ଆପଣ ଯଦି ପଢ଼ିକି ଆସୁଛନ୍ତି, ସେମିତି ଆପଣଙ୍କର ସବୁ ଏକ୍ଜାମ୍ କ୍ଲିୟର୍ ହେଇ ହେଇ ଚାଲୁଥିବ ଆଣ୍ଡ ହେଉଛି ବି ପିଲାଙ୍କର। ହେଲା, ତେଣୁ କିଛି ନ୍ୟୁ ଦରକାର ନାହିଁ, କିଛି ନ୍ୟୁ କୋଶ୍ଚିନ୍ ଦେବା ଦରକାର ନାହିଁ। ବଟ୍ ଆମେ କ୍ଲାସ୍ କରିବା, don't worry. ଆମେ କ୍ଲାସ୍ କରିବାନି ମୁଁ କହିଲିନି। ଆମେ ମଝିରେ ମଝିରେ କିଛି କିଛି ସିଲେକ୍ଟେଡ଼ ଜିନିଷର କ୍ଲାସ୍ ଆମେ କରିବା। କିନ୍ତୁ ୟୁନିଟ୍ ୱାଇଜ୍ ଯଦି ଆପଣମାନେ କଭର୍ କରିବାକୁ ଚାହୁଁଛନ୍ତି, ସିଲାବସ୍ ୱାଇଜ୍ ଯଦି ଆପଣ କୋଶ୍ଚିନ୍ ଆନ୍ସର୍ କଭର୍ କରିବାକୁ ଚାହୁଁଛନ୍ତି, ମାନେ ୟୁନିଟ୍ 1ର 1 ମାର୍କ, 2 ମାର୍କ, 5 ମାର୍କ, 8 ମାର୍କ, ୟୁନିଟ୍ 2ର 1 ମାର୍କ, 2 ମାର୍କ, 5 ମାର୍କ, 8 ମାର୍କ, ୟୁନିଟ୍ 3ର 1 ମାର୍କ, 2 ମାର୍କ, 5 ମାର୍କ, 8 ମାର୍କ, ୟୁନିଟ୍ 4ର 1 ମାର୍କ, 2 ମାର୍କ, 5 ମାର୍କ, 8 ମାର୍କ, ମାନେ ଏମିତି ପୁରା ସିଲାବସ୍ ୱାଇଜ୍ ଯଦି ଆପଣ କୋଶ୍ଚିନ୍ ଆନ୍ସର୍ କଭର୍ କରିବାକୁ ଚାହୁଁଛନ୍ତି, ତାହେଲେ ଆମ ପ୍ଲେ ଲିଷ୍ଟକୁ ଯାଇପାରିବେ। ହେଲା, ପ୍ଲେ ଲିଷ୍ଟ କେମିତି ଯିବେ ମୁଁ ଏବେ କହିଦେଉଛି। ଦେଖନ୍ତୁ, ଏଇ ଯେଉଁ ଭିଡ଼ିଓଟା ଅଛି, ଭିଡ଼ିଓର କମେଣ୍ଟ ସେକ୍ସନ୍ ଆପଣ ଯେଉଁଠି କମେଣ୍ଟ କରୁଛନ୍ତି, ସେଇଠି ଗୋଟେ ଲିଙ୍କ୍ ଅଛି। ହେଲା, ଆମ ଯେଉଁ ପ୍ଲେ ଲିଷ୍ଟର ଲିଙ୍କ୍ ମୁଁ ଦେଇଦେଇଛି, ସେଇ ଲିଙ୍କ୍ ଉପରେ କ୍ଲିକ୍ କରିବେ। ସେ ଲିଙ୍କ୍ ଉପରେ କ୍ଲିକ୍ କଲେ ଆପଣ ଡାଇରେକ୍ଟଲି ଆମ ପ୍ଲେ ଲିଷ୍ଟରେ ଯାଇକି ପହଞ୍ଚିଯିବେ। ଦେଖନ୍ତୁ, ମୁଁ ଦେଖାଉଛି। ଦେଖନ୍ତୁ, ଲିଙ୍କରେ କ୍ଲିକ୍ କଲା ପରେ ଡାଇରେକ୍ଟଲି ଆସି ଆପଣ ଏଇଠି ପହଞ୍ଚିବେ। ଅଦରୱାଇଜ୍ ଆପଣ ଚାହିଁଲେ ପ୍ଲେ ଲିଷ୍ଟକୁ ଯାଇପାରିବେ। ପ୍ଲେ ଲିଷ୍ଟ ବି ଆପଣ ଯାଇକି ଭିଜିଟ୍ କରି ଦେଖିପାରିବେ। +3 first semester political science honours NEP 20 ଲେଖା ହେଇଥିବ। ହେଲା, ଏଇ ପ୍ଲେ ଲିଷ୍ଟ, ଏଇଠି ଆପଣଙ୍କର ମାତ୍ର ମାତ୍ର 26ଟା ଭିଡ଼ିଓ ଅଛି, ମାତ୍ର 26ଟା ଭିଡ଼ିଓ। ଆପଣ ଯଦି ଏତିକି ଦେଖିଦେଉଛନ୍ତି ନା, A+ ଓ ଗ୍ରେଡ଼୍ ରଖିବାର ଆପଣଙ୍କୁ କେହି ବି ଅଟକେଇ ପାରିବେନି। ଏତେ ବି ଦେଖିବା ଦରକାର ନାହିଁ, ଏଠୁ କମ୍ ଭିଡ଼ିଓ ଆପଣ ଦେଖିବେ, କାହିଁକିନା ସିଲାବସ୍ ଭିଡ଼ିଓ ତ ଆପଣ ଦେଖିବେନି। ଏଇଠି ଦେଖନ୍ତୁ, ସିଲାବସ୍ ଭିଡ଼ିଓ ଅଛି। ସିଲାବସ୍ ତ ଆମେ ଜାଣିସାରିଲେଣି, ଆଉ ଦେଖିବେ କି? ଏ ଭିଡ଼ିଓଟା ଦେଖିବା ଆପଣଙ୍କୁ ଦରକାର ନାହିଁ, ଅଲରେଡ଼ି ମୁଁ କହିଦେଇଛି। ଏଇଠି ଦେଖନ୍ତୁ, ମୁଁ ଷ୍ଟାର୍ଟ କରିଥିଲି। ଦେଖନ୍ତୁ, କେଉଁ ଭଳିଆ ଭ୍ୟୁଜ୍ ଯାଉଥିଲା, 51K views ପିଲା ଦେଖିଛନ୍ତି। ହେଲା, କ୍ଲାସ୍ 1 ମୁଁ ଷ୍ଟାର୍ଟ କରିଥିଲି। ଆପଣ ଚାହିଁଲେ ଦେଖିପାରିବେ କ୍ଲାସ୍ କେମିତି କ'ଣ ହେଇଥିଲା, ଆପଣ ଦେଖିପାରିବେ। ଓଡ଼ିଆ, ଇଂଲିଶ ବୋଥ୍ ଲାଙ୍ଗୁଏଜର ନୋଟ୍ ନେଇକି ଆସିଥିଲି, ପଢ଼େଇଥିଲି। ଟାଇମ୍ ଅଭାବ ଯୋଗୁଁ ମୁଁ ସିଲାବସ୍ କମ୍ପ୍ଲିଟ୍ କରିପାରିଲିନି। କେଉଁଥିପାଇଁକା? ମାନେ ଯେଉଁ ଏକ୍ସପ୍ଲାନେସନ୍ କ୍ଲାସ୍ର ସିଲାବସ୍କୁ ମୁଁ କମ୍ପ୍ଲିଟ୍ କରିପାରିଲିନି। ମୁଁ ଆପଣଙ୍କୁ କହିଲି ନା, ଟାଇମ୍ ହେବନି କେବେ। ଏତେ ସାରା ଅନର୍ସର କ୍ଲାସ୍ କରିବା ପସିବୁଲ୍ କେବେ ବି? ସିଲାବସ୍ କମ୍ପ୍ଲିଟ୍ ହେବ କେବେ ବି ହେବନି। ସେଥିପାଇଁ ମୁଁ କ'ଣ କଲି ନା, କ୍ୱେଶ୍ଚିନ୍ ଆନ୍ସର୍ ଥ୍ରୁରେ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କଲି। ଆଉ ଆପଣଙ୍କୁ କହିଲି ଏକ୍ସପ୍ଲାନେସନ୍ କ୍ଲାସ୍ କଲେଜରେ ଦେଖିବା ପାଇଁ, ହେଲା, ମାନେ କଲେଜରେ କରିବା ପାଇଁ। ଦେଖନ୍ତୁ, ଏଇଠି କମ୍ପ୍ଲିଟ୍ ହେଇଛି କେତେ ଜିନିଷ। ମୁଁ ରାଷ୍ଟ୍ର ଟପିକ୍ ବି ପଢ଼ିଥିଲି। ଦେଖନ୍ତୁ, ତାର ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସ୍ ନେଇଛି, ଆପଣ ଏଇଟା ଦେଖିପାରିବେ। କୋର୍ 2 ଆପଣଙ୍କ ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସ୍ ନେଇଛି, ଦେଖିପାରିବେ। ସିଲେକ୍ଟେଡ଼ କ୍ୱେଶ୍ଚିନ୍ ସବୁ ଏଠୁ ପାଇଯିବେ। ହେଲା, ଏଠି ଦେଖନ୍ତୁ, ଲଙ୍ଗ କ୍ୱେଶ୍ଚିନ୍ ଡିସ୍କସ୍ ନେଇଛି, ଯେଉଁଟା ସିଲେକ୍ଟେଡ଼ ନିହାତି ପଡ଼ିବ, ସେଇଭଳିଆ ସବୁ କ୍ୱେଶ୍ଚିନ୍ ଡିସ୍କସନ୍ କରାଯାଇଛି। ଏଠି ଇଣ୍ଟରନାଲ୍ କ୍ୱେଶ୍ଚିନ୍ ପେପର୍ ବି ଆମେ ଡିସ୍କସନ୍ କରିଛେ। ହେଲା, ଏଇଠି ଦେଖନ୍ତୁ, ଏବେ ମେନ୍ ଜିନିଷ ଷ୍ଟାର୍ଟ ହେଲା ଯେ ଆପଣଙ୍କର ଯେଉଁ ମୁଁ କହିଲି ୟୁନିଟ୍ ୱାଇଜ୍ ଆପଣ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଦେଖି ଦେଖି ଯିବେ। ଏଇଠି ଦେଖନ୍ତୁ, unit wise, syllabus wise selected question ଅଛି। ୟୁନିଟ୍ 1ର କୋର୍ 1 ଯେଉଁ ଆପଣଙ୍କର ଅଛି, ତାର 1 ମାର୍କ କ୍ୱେଶ୍ଚିନ୍ ଫାଷ୍ଟ ଡିସ୍କସନ୍ କରାହେଇଛି। ତାପରେ ଦେଖନ୍ତୁ, ଏଇଠି ସିଲେକ୍ସନ୍ 1 ମାର୍କ ପ୍ରଶ୍ନ ୟୁନିଟ୍ 1 ଆଉ ୟୁନିଟ୍ 2ର ଡିସ୍କସନ୍ କରାହେଇଛି। ହେଲା, କୋର୍ ପେପର୍ 1ର, ବୁଝିହେଲା? ତାପରେ ଦେଖନ୍ତୁ, ଏଇଠି ଆପଣଙ୍କର 1 ମାର୍କ ପ୍ରଶ୍ନ ଡିସ୍କସନ୍ କରାହେଇଛି କୋର୍ 1ର। ତାପରେ ଆପଣଙ୍କର ଏଇଠି ଆସିଯିବେ, କୋର୍ 1 ୟୁନିଟ୍ 1ର 2 ମାର୍କ କ୍ୱେଶ୍ଚିନ୍ ଏଇଠି ଅଛି। ତାପରେ ଆପଣଙ୍କର କୋର୍ 1 ୟୁନିଟ୍ 1ର ଏଠି 3 ମାର୍କ କ୍ୱେଶ୍ଚିନ୍ ଅଛି। 3 ମାର୍କ ଯେଉଁଟା 5 ମାର୍କ ହେଲା, ଆପଣଙ୍କ 3 ମାର୍କ ଆସୁନି, 5 ମାର୍କରେ ଆସୁଛି। 3 ମାର୍କ ଯେଉଁଟା କୁହାଯାଇଛି, ସେଇଟା ହେଉଛି 5 ମାର୍କ। ହେଲା, 5 ମାର୍କ ଆସୁଛି। ତାପରେ ଆପଣଙ୍କର ଏଇଟା ତ କ୍ୱେଶ୍ଚିନ୍ ପେପର୍। ଏଠି ଦେଖନ୍ତୁ, କୋର୍ 2 ଆସିଗଲା। କୋର୍ 2 ୟୁନିଟ୍ 1ର 1 ମାର୍କ କ୍ୱେଶ୍ଚିନ୍। ସେମିତି କୋର୍ 2 ୟୁନିଟ୍ 1ର 2 ମାର୍କ ଆଉ 3 ମାର୍କ, ମାନେ 5 ମାର୍କ କ୍ୱେଶ୍ଚିନ୍। ସବୁଗୁଡ଼ା ଏଇଠି ଅଛି। ହେଲା, ସବୁଗୁଡ଼ାକ ଏଇଠି ଅଛି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଏଇଠୁ ଆସିକି କ୍ଲାସ୍ କରନ୍ତୁ। ବେଶୀ କରି ଆପଣମାନେ କଭର୍ କରିଦିଅନ୍ତୁ 1 ମାର୍କ, 2 ମାର୍କ, 5 ମାର୍କ, ଏତିକି ଏଠୁ ଆସି କଭର୍ କରିଦିଅନ୍ତୁ। 8 ମାର୍କ ପାଇଁ ଚିନ୍ତା କରିବେନି, ଲଙ୍ଗ କ୍ୱେଶ୍ଚିନ୍ ଆମେ ସିଲେକ୍ସନ୍ ଦେବା। ହେଲା, ଲଙ୍ଗ କ୍ୱେଶ୍ଚିନ୍ ସିଲେକ୍ସନ୍ ଆପଣଙ୍କ ଏକ୍ଜାମ୍ ପୂର୍ବରୁ ପ୍ରୋଭାଇଡ଼ କରାଯିବ, ସେଗୁଡ଼ାକ ହିଁ ଆପଣମାନେ ପଢ଼ିକି ଯିବେ। ଅଦରୱାଇଜ୍ ଏଠୁ ବି ଦେଖିପାରିବେ, ଏଠି ବି ଆପଣଙ୍କ ସେଇ ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ା ବି ଅଛି, ଆପଣ ଚାହିଁଲେ ଦେଖିପାରିବେ। ବୁଝିଲା? ତେଣୁ କୋର୍ 1 ଆଉ କୋର୍ 2 ବା ମେଜର 1 ଆଉ ମେଜର 2ର ଆପଣଙ୍କର ସବୁ ୟୁନିଟ୍ର କ୍ୱେଶ୍ଚିନ୍ ଆନ୍ସର୍ କ୍ଲାସ୍ ଏଇଠି ଅଛି। ବାସ୍, ଖୋଜି ଖୋଜି ଆପଣ ୟା ଭିତରୁ ଦେଖନ୍ତୁ, ଏଇ ପ୍ଲେ ଲିଷ୍ଟରେ ସବୁ ଅଛି। ବାସ୍, ଆପଣ ଖୋଜିକି ଦେଖନ୍ତୁ। ହେଲା, କମ୍ପ୍ଲିଟ୍ କରନ୍ତୁ। ଆଉ ମୋତେ ପୁଣି କହିବେନି କ୍ଲାସ୍ କରନ୍ତୁ, କ୍ଲାସ୍ କରନ୍ତୁ। କ୍ଲାସ୍ ଆମେ କରିବା। କ'ଣ କ୍ଲାସ୍ କରିବା ମୁଁ କହିଲି ନା, ମୁଁ କହିଲି ସିଲେକ୍ଟେଡ଼ କିଛି କ୍ୱେଶ୍ଚିନ୍। ସପୋଜ୍ ଆଜି ଇଚ୍ଛା ହେଲା ଗୋଟେ ଲଙ୍ଗ କ୍ୱେଶ୍ଚିନ୍, ମୋତେ ଲାଗିଲା ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି, ମୁଁ ଆପଣଙ୍କ ସହ ଡିସ୍କସନ୍ କରିଦେବି। ମୋତେ ଆଜି ଇଚ୍ଛା ହେଲା, ଲାଗିଲା 2 ମାର୍କ କ୍ୱେଶ୍ଚିନ୍ କିଛି ଡିସ୍କସନ୍ କରିବାକୁ ଇଚ୍ଛା ହେଲା ଆଣ୍ଡ ସିଲେକ୍ଟେଡ଼ ମୋତେ କିଛି ମିଳିଲା, ତ 2 ମାର୍କ ମୁଁ 10ଟା ଖଣ୍ଡେ ଡିସ୍କସନ୍ କରିଦେବି, 20ଟା ଖଣ୍ଡେ ଡିସ୍କସନ୍ କରିଦେବି। ଏମିତି ଚାଲିବ। ହେଲା ନା କି ଏମିତି ଆପଣ ଯଦି କହିବେ ପୁଣି ୟୁନିଟ୍ ୱାଇଜ୍ ଷ୍ଟାର୍ଟ କରିବି ମୁଁ 1 ମାର୍କ, 2 ମାର୍କ, 3 ମାର୍କ, 5 ମାର୍କ, ପସିବୁଲ୍ ନୁହଁ ପିଲାମାନେ। ଅଲରେଡ଼ି ମୁଁ କରିସାରିଛି ନା, ସେମ୍ ଜିନିଷ ପୁଣି ଥରେ କରିବି କ'ଣ ପାଇଁ? ଆପଣ ତ ଆରାମସେ ଆସିଲେ ଏଠି ପ୍ଲେ ଲିଷ୍ଟ ଦେଖିପାରିବେ। ମୁଁ ସେଇ ଜିନିଷ ପୁଣି ଥରେ କରିବି, ଆପଣ ପୁଣି ୱେଟ୍ କରିବେ, ସେ ଗୋଟେ ଗୋଟେ ଆସିବ ଭିଡ଼ିଓ, ଆପଣ ଦେଖିବେ। କାହିଁକି ଏତେ ଅସୁବିଧା? କାହିଁକି ଏତେ ସମୟ ଆମେ ଅପେକ୍ଷା କରିବା? ସବୁକିଛି ଯଦି ଆଭେଲେବୁଲ୍ ହେଇକି ଅଛି, ଆମେ ଯାଇ କ୍ଲାସ୍ କାହିଁକି ନ କରିବା? ଠିକ୍ ଅଛି। ତ A+ ଓ ଗ୍ରେଡ଼୍ ରଖିବା ପାଇଁ ହେଲେ ଆପଣଙ୍କୁ ବେଶୀ କିଛି କରିବାକୁ ପଡ଼ିବନି। ସିମ୍ପଲ୍ କଥା, ଆପଣଙ୍କୁ କଲେଜରୁ ଏକ୍ସପ୍ଲାନେସନ୍ କ୍ଲାସ୍ କରିବାକୁ ପଡ଼ିବ, ପ୍ଲସ୍ ଏଠୁ ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଗୁଡ଼ା ଡିସ୍କସନ୍ କରିବାକୁ ପଡ଼ିବ। ତା ସହିତ ମୁଁ ଯେତେବେଳେ ଯେଉଁ କ୍ଲାସ୍ ନେଇକି ଆସିବି, ଆପଣ ଦେଖିବାକୁ ପଡ଼ିବ। ଆଉ ବାରମ୍ବାର କହିବେନି ଅନର୍ସ କ୍ଲାସ୍ କରନ୍ତୁ, ଅନର୍ସ କ୍ଲାସ୍ କରନ୍ତୁ, ଅନର୍ସ କ୍ଲାସ୍ କରନ୍ତୁ, ଅନର୍ସ କ୍ଲାସ୍ କରନ୍ତୁ। କହିବା କିଛି ଆବଶ୍ୟକ ହିଁ ନାହିଁ, କାହିଁକିନା ମୁଁ ଅଲରେଡ଼ି କହିଲି ନା ଆପଣଙ୍କୁ, ସବୁ କିଛି ଆଭେଲେବୁଲ୍ ଅଛି। ଆପଣ ଆଗ ଏତିକି କମ୍ପ୍ଲିଟ୍ କରନ୍ତୁ, ତାପରେ ମୋତେ କହିବେ କ୍ଲାସ୍ କରିବା ପାଇଁ। ଆଗ ଏତିକି କମ୍ପ୍ଲିଟ୍ କରନ୍ତୁ। ୟା ଭିତରେ ନା ଯେତିକି ଜିନିଷ ଅଛି, ଏଇଠୁ ଆମ ପିଲା ଆରାମସେ ଏ ପ୍ଲସ୍ ଓ ଗ୍ରେଡ଼୍ ଉପରେ ରଖି ଯାଉଛନ୍ତି, ଏ ପ୍ଲସ୍ ଓ ଗ୍ରେଡ଼୍ ରଖି ଯାଉଛନ୍ତି ଏତିକି ପଢ଼ିକି। କିଛି ନୂଆ ଜିନିଷ ନାହିଁ। ଏଇ ପ୍ଲେ ଲିଷ୍ଟ ଦେଖନ୍ତୁ, ୱାନ୍ ଇୟର୍ ହେଲା ପଡ଼ିଛି। ଏ ପ୍ଲେ ଲିଷ୍ଟ ଆଗକୁ ବି ଏମିତି ପଡ଼ିଥିବ। ଏ ପ୍ଲେ ଲିଷ୍ଟ ସେମିତି ପିଲା ଦେଖୁଥିବେ ଆଣ୍ଡ ସେମିତି ଭଲ ସ୍କୋର୍ କରୁଥିବେ। ଯଦି ଏତେ ଭଲ ସ୍କୋର୍ ନ ହେଉଥାନ୍ତା ନା, କେଉଁ ପିଲାକୁ ଦେଖନ୍ତା ହିଁ ନାହିଁ। ଦେଖିପାରୁଥିବେ ଆପଣ ଭ୍ୟୁଜ୍ରୁ କେତେ ପିଲା ଏଥିରେ ଇଣ୍ଟରେଷ୍ଟେଡ଼ ଅଛନ୍ତି ନା ଦେଖୁଛନ୍ତି ବି, କାହିଁକିନା ରହୁଛି ନା ସେଇଭଳିଆ ମାର୍କ ରହୁଛି ପିଲାଙ୍କର, ନହେଲେ କାହିଁ ଦେଖିବେ କହୁନାହାନ୍ତି? ଠିକ୍ ଅଛି। ତେଣୁ ଆପଣମାନେ ମଧ୍ୟ ଏଇଠୁ ଦେଖା ଦେଖି କରନ୍ତୁ, ପଢ଼ାପଢ଼ି କରନ୍ତୁ ଆଉ ନୋଟ୍ସ ବି କରନ୍ତୁ ଏଇଠୁ। ଠିକ୍ ଅଛି। ସୋ ଇଏ ଥିଲା ଟୋଟାଲ୍ ଷ୍ଟ୍ରାଟେଜି। ଆପଣଙ୍କୁ ମୁଁ ସିଲାବସ୍ କହିଲି, କ୍ୱେଶ୍ଚିନ୍ ପାଟର୍ନ କହିଲି, କେଉଁଠୁ କ୍ଲାସ୍ କରିବେ କହିଲି, ପ୍ଲେ ଲିଷ୍ଟ ଲିଙ୍କ୍ ଦେଇଦେଲି, ସବୁ କିଛି ପ୍ରୋଭାଇଡ଼ କରିଦେଲି। ବାସ୍, ଏବେ ସମୟ ଆପଣଙ୍କର, ପଢ଼ାପଢ଼ି କରନ୍ତୁ। ଟେଲିଗ୍ରାମରେ ଜଏନ୍ କରିଯିବେ, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି। ଜଏନ୍ କରିବାରେ ଯଦି କିଛି ଅସୁବିଧା ହେବ, ଡାଇରେକ୍ଟଲି ଟେଲିଗ୍ରାମରେ ସର୍ଚ୍ଚ କରିବେ ସ୍ମାର୍ଟ ଷ୍ଟଡି ୱିଥ୍ ସୁବ୍ରତ ଅଫିସିଆଲ, ସେଠୁ କ୍ଲିକ୍ କରି ଜଏନ୍ କରିଯିବେ। ସବୁ କିଛି ନୋଟ୍ସ, PDF ସେଠି ଆଭେଲେବୁଲ୍ ଆପଣଙ୍କୁ ହେଇଯିବ। ଠିକ୍ ଅଛି, ଚାଲନ୍ତୁ ଏଇ କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। Thank you so much.